ନା ଟିକେ କୁହନ୍ତୁ, ଆପଣଙ୍କର ନା କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ।
ଆମ ଘର ଢେଙ୍କାନାଳ। ମୋ ନାଁ ଜୋସ୍ନାମୟୀ ବେହେରା। ମୋର ଗୋଟିଏ ଛୋଟିଆ ଅନୁଭୂତି ଅଛି। 2025 ମସିହାରେ ଆମେ ଆସିଥିଲୁ, ମୋ ସ୍ୱାମୀ, ମୋ ପୁଅ, ଝିଅ, ଦି ଝିଅ ସମସ୍ତେ ଆମେ ଆସିଥିଲୁ। ସେଠୁ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ମୁକ୍ତି ମଣ୍ଡପ ପାଖରେ ବସିଛୁ। ମୋ ସାନ ଝିଅର ବାହାଘର ହେଇ କିଛି ହେଇନ, ବାହାଘର ହେଇନଥିଲା। ବଡ଼ ଝିଅର ବାହାଘର ହେଇଥିଲା। ସେ ଝିଅ କହିଲା, ବାପା ବୋଉ ତମେ ଏକରେ ଥା, ଆମେ ଏକରେ ବସିଛୁ। ତାପରେ ସେ ଦୁଇ ଝିଅ ବସିଛନ୍ତି ସେଠି। ଏଠୁ କହିଲେ ତମେ ପଳା ଏଠୁ, ଆମେ ଏକରେ ଆସିକି ଲକ୍ଷ୍ମୀ ମନ୍ଦିର ପାଖରେ ବସିଛୁ। ସାନ ଝିଅ ବସିଛି, ବଡ଼ ଝିଅ ବସିଛି। ସାନ ଝିଅ ପାଖରେ ଭଗବାନ ଜଗନ୍ନାଥ ପ୍ରଭୁ ଯୋଡ଼ିଏ ପତାକା ଆଣି ତା ପାଖରେ ଆଣିକି ଉଡ଼େଇକି ଆଣିକି ତା ପାଖରେ ପକେଇଦେଲେ। ପତାକା ଦୁଇଟା ମୋ ସାନ ଝିଅ ପାଇଲା ପରେ ବଡ଼ ଝିଅ ବସିଛି। ତାପରେ ଶଙ୍ଖା ସିନ୍ଦୁର ଫୁଲମାଳ ତୁଳସୀ ମାଳ ପକୁ ପ୍ରଭୁ ଗୋଟେ ପଲିଥିନ୍ ଆଣିକି ତା ପାଖରେ ଆଣିକି ରଖିଦେଲେ। ସେଇଠୁ ମୋତେ ଝିଅ କହିଲା, ବୋଉ ଦେଇକି ଭଗବାନ ମୋତେ ଦେଇଛନ୍ତି। ମୁଁ କହିଲି ହଉ ହଉ ପ୍ରଭୁ ଜଗନ୍ନାଥ ପ୍ରଭୁ କାଳିଆ ଠାକୁର, ତମେ ମୋ ଛୁଆଙ୍କୁ ସାହା ଭରସା ହେଇକି ରଖ। ସେଠୁ ତାପରେ ସେଠୁ ଗଲା ପରେ ସେଠୁ ମୋ ଝିଅର ଗୋଟିଏ ବାହାଘର ପ୍ରସ୍ତାବ ପଡ଼ିଥିଲା। 2 ବର୍ଷ ତଳେ ସେଇ ପ୍ରସ୍ତାବଟି ଆସିଥିଲା, କିନ୍ତୁ ହେଇନଥିଲା ସେଠୁ। କିନ୍ତୁ ସେଇ ପ୍ରସ୍ତାବଟି ପୁଣି 2 ବର୍ଷ ପରେ ଗୋଟିଏ ଲୋକ ଆସିକି କହିଲା, ତୁମ ଝିଅର ବାହାଘର କରିବ? ମୁଁ କହିଲି ଆଜ୍ଞା ହଁ, ବାହାଘର କରିବି। ନା ଗୋଟିଏ ପ୍ରସ୍ତାବ ମୁଁ ରଖିଛି, ତୁମେ କହିବି ନା? ହଁ କୁହ। ଯେଉଁ ପ୍ରସ୍ତାବଟି ସେ ଦେଇକି ଯାଇଥିଲା 2 ବର୍ଷ ତଳେ, ସେଇ ପ୍ରସ୍ତାବଟି ପୁଣି ସେଇ ଲୋକଟି ଆଣିକି ଦେଇକି ଗଲା। ଦେବା ଭିତରେ ଆମେ ଆସିଛୁ ପୁରୀ, 8 ଦିନ ହେଇନି, 8 ଦିନ ମୋ ଝିଅ ପତାକା ପାଇଲା, ପ୍ରସ୍ତାବ ଫୁଲମାଳ ପାଇଲା, ଶଙ୍ଖା ସିନ୍ଦୁର ପାଇଲା। 8 ଦିନ ସେଇ ପ୍ରସ୍ତାବଟି ମୋ ଝିଅ ପାଇଁ ଆସିଲା। ଭଗବାନ ପ୍ରଭୁ ଜଗନ୍ନାଥ ପ୍ରଭୁ, ପୁଅଟି ପୋଲିସ ଚାକିରି କରିଛି। ସେଇ ପ୍ରସ୍ତାବଟି ମୋ ଝିଅକୁ ବାହାଘର ମୁଁ କଲି। ଭଗବାନ ମୋତେ ବହୁତ ସାହା ହେଇଛନ୍ତି। ମୋ ସ୍ୱାମୀ, ମୋ ଝିଅ ଦୁଇଟା, ଭଗବାନ ଆମକୁ ବହୁତ ସାହା କରିଛନ୍ତି।
ଭଗବାନଙ୍କ ଠାରୁ ଆପଣ ଯେତେବେଳେ କୃପା ପାଇଛନ୍ତି, ନିଶ୍ଚିତ ଭାବରେ ସେ କୃପାକୁ ହିଁ ମନେ ରଖିଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ ନମିତା ଅଗ୍ରୱାଲ ମ୍ୟାମଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ସ୍ୱାମୀ ରାତି 4ଟାରେ ଉଠିକି ସେ ଟିଭି ଲଗେଇବେ। ତାପରେ ମୁଁ 5ଟାରେ ଉଠେ, ଉଠିକି ନୀତିକର୍ମ ସାରିକି ଜୟ ଜଗନ୍ନାଥ ଟିଭି ମୁଁ ଦେଖିବି। 7ଟା ଯାଏଁ ଦେଖିକି ସେଠୁ ଆସିକି ଠାକୁର ପୂଜା କରିଥିବି, ରୋଷେଇବାସ କରିଥିବି, ସବୁ କରିଥିବି। ଟିଭି ଲାଗିଥିବ ପୁରା 11ଟା ଯାଏଁ। 11ଟା ଯାଏଁ ଟିଭି ଦେଖି ସାରିବି, ତାପରେ ଦ୍ୱିପହରେ ଟିକେ ନାକୁ ଇଏ କରିକି ବସିବି। ଆଉ ସେଠୁ ପୁଣି ସନ୍ଧ୍ୟା 5ଟାରେ ଆଉ ପତାକା ଲାଗି ଦେଖିକି ପୁଣି ରାତି 11ଟା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦେଖିବୁ। ଆଉ 5 ମାସ ହେଲା ଆମେ ଏଇ ବିଷୟରେ କିଛି ଆମେ କିଛି ଜାଣିନଥିଲୁ। ଠାକୁର ଅବଶ୍ୟ ଜାଣିଥିଲୁ, କିନ୍ତୁ ଏତେ କିଛି ଜାଣିନଥିଲୁ। ଆଉ ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲାଙ୍କୁ ଧନ୍ୟବାଦ, କୋଟି କୋଟି ପ୍ରଣାମ ତାଙ୍କୁ। ସିଏ ଏମିତି ଗୋଟେ ଚ୍ୟାନେଲ୍ ବାହାର କରିଛନ୍ତି ଯେ ଏ ସଂସାରରେ ବହୁତ ଲୋକ ଉପକୃତ ହେଉଛନ୍ତି। କିନ୍ତୁ ସାରା ପୃଥିବୀ ବର୍ଷରେ ଏମିତି ଆଉ ଗୋଟେ କଥା କହୁଛି, ନମିତା ମ୍ୟାମ୍, ତାଙ୍କୁ ଭଗବାନ, ତାଙ୍କ ମାଆକୁ ମୋର ବହୁତ ଧନ୍ୟବାଦ। କାହିଁକି ସେ ଏମିତି ଝିଅଟେ ଜନ୍ମ ଦେଇଛନ୍ତି ଯେ ସଂସାରରେ ତାଙ୍କର ନାଁ ବିଖ୍ୟାତ ହେଇଗଲା। ତ ହେ ମାଆକୁ ଧନ୍ୟବାଦ, ହେ ଝିଅକୁ ଧନ୍ୟବାଦ।
ହଉ, ନିଶ୍ଚିତ ଭାବରେ ଆପଣ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି।